ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ ଟୁକୁ। ସାଙ୍ଗମାନେ, ମୁଁ ଆଜି ସକାଳ ଏପର୍ଯ୍ୟନ୍ତ ହେଲାଣି ଭିଡ଼ିଓ କିଛି କରିପାରୁନି। ସକାଳ କାମ ଗୁଡ଼ାକ ଯେତେବେଳେ କରିଦେଉଛି, ତାପରେ ମୋ ଦେହ ଖରାପ ହେଇଯାଉଛି। ତ ମୁଁ ଆଉ ତାପରେ ଭିଡ଼ିଓ ଫିଡ଼ିଓକୁ ଧ୍ୟାନ ଦେଉନି ଏତେ। କାହିଁକି ଆଡ଼େ ଯଦି ଧ୍ୟାନ ଦେବି, ସେଇଟା ଦେହ ଖରାପ, ଠିଆ ହେଲା ବେଳକୁ ଗୋଡ଼ କାଟିବ, ପୁଣି କ୍ୟାମେରା ସେଟ୍ କର, ଏସବୁ କରିବ, ପୁଣି ମଝିରେ ତାକୁ ଘୁଞ୍ଚେଇବ, ଏପଟକୁ ଘୁଞ୍ଚା, ସେପଟକୁ ଘୁଞ୍ଚା, ସବୁ ଆଙ୍ଗଲରୁ କର। ତ ମୋତେ କ୍ୟାମେରା ଧରିବା ପାଇଁ ବି କେହି ନାହିଁ। ସେଥିପାଇଁକି ନିଜେ ନିଜେ କରିକି ଯେହେତୁ କରୁଛି, ବୋହୂ ପରଟା କରୁଥିଲା ଇଭିନିଂରେ, ମୁଁ ଆସିଲି, ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଦେଖନ୍ତୁ, ସେ ପରଟା କରୁଛି। ପରଟା ସରିଗଲା ପରେ ଏସବୁ ଜିନିଷ ମୁଁ ଆଣିକି ବତୁରେଇ ଦେଲି, ୟାକୁ ସବୁ ମାଜିଦେବି। ହଜବେଣ୍ଡ ଖାଇସାରିଲେଣି। ଏ ପରଟା ସେ ତା ପାଇଁ କରୁଛି, ଆମେ ପରଟା ଖାଉନୁ, ଆମେ ରୁଟି ଖାଉଛୁ। ତ ସେ ପରଟା କରିବ। ଆଉ ରାତିରେ ପୁଣି ପିଠଉ ଟିକେ ବଳିଛି, କାଲି ତ ମଙ୍ଗଳବାର, ସେଥିପାଇଁ କି ଆମେ କରି ଖାଇଦେବୁ ଆଜି। ପିଆଜ ରସୁଣ ଜିନିଷଟା ପିଠଉରେ ପିଆଜ ପକାଇକି କରି ଖାଇଦେବୁ। ମୁଁ ଏବେ କପଡ଼ାଟା ଯାଉଛି ନେଇକି ପୋଛିଦେବି ଟେବୁଲ୍ ଉପରଟା। ହଜବେଣ୍ଡ ଖାଇଥିଲେ, ବାସନଟା ଆଣିଲି, ତ ତାକୁ ଟିକେ ପୋଛିଦେବି ଟେବୁଲ୍ ଉପରଟା। ବୋହୂ ପରଟା କରିସାରିଲେ ସେ ଚକୁଳିଟା କରିବ, ପିଆଜ ଚକୁଳି। ଆଉ ପିଆଜ ଚକୁଳି କରିସାରିଲା ବେଳକୁ ପୁଅ ଆସି ପହଞ୍ଚାଇଥିବ, ତ ଆମେ ଖାଇବୁ। ଏସବୁ ମଜା ଧୁଆ କାମ ଗୁଡ଼ାକ କରିଦେବି। ତାପରେ ଯାଇକି ମୋର ଏଥିରେ ଚାର୍ଜ ନାହିଁ ମୋବାଇଲରେ, ମୁଁ ଏକା ଚାର୍ଜରେ ବସେଇକି ଆସିବି। ପରଟା ହେଉଛି ହେଇଥାଉ। ସନ୍ତୁଳା ବୋହୂ କରିଦେଇଛି। ଜମା ବି ସନ୍ତୁଳା କରେନି। ଆମେ ଏଠି ବାରମ୍ବାର କହି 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 ତାପରେ ଟିକେ କରିଛି। ଆଜି ବହୁତ ଗୁଡ଼ିଏ କରିଦେଇଛି, କାଲି ମଙ୍ଗଳବାର ରହିବନି। ସାଙ୍ଗମାନେ ଦେଖନ୍ତୁ, ଏଇଟା ରାଶିକି ଭାଜିକି ପାଉଡ଼ର କରି ରଖାହେଇଛି। ମଝିରେ ମଝିରେ ତରକାରୀରେ ପଡ଼େ। ଏଇଟା ମହକିଆ ତରକାରୀରେ ପକା ହୁଏ, ଆଳୁ, ବାଇଗଣ, ଟମାଟୋ ଦେଇ ତରକାରୀ କଲେ ପକା ହୁଏ। ଦେଖନ୍ତୁ, ଆମ ଘରକୁ ଆଜି କ'ଣ ନୂଆ ଜିନିଷ ଆସିଛି। ଇଏ ହେଲା ଆମ ଘରକୁ ଏ ସିଜିନ୍ର ନୂଆ ଜିନିଷ, ଜାମୁକୋଳି। ହଜବେଣ୍ଡ ଆଗରୁ ଆଣିଥିଲେ, ଦେଶୀ ନୁହେଁ, ଏଇଟା ଦେଶୀ ଜାମୁକୋଳି ଆମ ଘରକୁ ଆଜି ନୂଆ ଆସିଛି। ତ ପିଜୁଳି ପ୍ରାୟ ଟାଇମ୍ ହଜବେଣ୍ଡ ଆଣୁଛନ୍ତି। ଏତକ ପିଜୁଳି ଆଣିଛନ୍ତି ଆଉ ଜାମୁକୋଳି ଆଣିଛନ୍ତି। ଆମେ ଲୁଣ ଦେଇ ଗୋଳେଇକି ଥୋଇ ଦେଇଛୁ, ତାପରେ ଖାଇବୁ। ଜଣେ ଆମ୍ବୁଲ ଦେଇଥିଲେ, ଥୁଆ ହେଇଛି ଖୋଲାରେ, ଟିକେ ପବନ ବାଜିଯାଉ, ତାପରେ ହେବ। ମୁଁ ଛାତ ଉପରକୁ ତ ନେଇପାରିବିନି, ସେଇଠି ଘରେ ଥୋଇ ପବନ ବଜାଉଛି। ସେ ଶୁଖିଗଲେ ଭଲସେ ତାକୁ ଡବାରେ ଭର୍ତ୍ତି କରି ରଖିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଗଲି ଦେଖିବା ପାଇଁ ବୋହୂ କେମିତି ଚକୁଳି କରୁଛି। ତାର ହେଲାନି, ମୋତେ ଡାକିଲା କି ହେଉନି, ଆସ ବୋଲି। ମୁଁ ଆସିକି ଚକୁଳି ତକ କରିସାରିଲି। ତାପରେ ଗଲି, ଯାଇକି କ୍ୟାମେରା ନେଇକି ଆସିଲି, ମୋବାଇଲ ନେଇକି ଆସିଲି ସୁଟ୍ କରିବା ପାଇଁ। କରିସାରିଥିଲି ଆଉ ବୋହୂ କରିପାରିଲାନି, ତା ପାଗ ଯୋଗ ଟିକେ ପାଇଲାନି। ମୁଁ ଟିକେ ଚାଉଳ ପାଉଡ଼ର ଥିଲା, ତା ଦେହରେ ପକାଇଦେଲା ପରେ ଭଲ ପିଠା ହେଲା, ଭଲ ଓଲଟିଲା। ସେସବୁ ଭାଙ୍ଗି ଦେଇଥିଲା ଆଉ କରିପାରିନଥିଲା। ଏ ଥାଳିରେ ଥୁଆ ହେଇଛି, ଦେଖନ୍ତୁ ଭଙ୍ଗା। ମୁଁ କରିଛି ସବୁ ଗୋଟା ଗୁଡ଼ାକ। ଏଇଟା ଲାଷ୍ଟ ପିଠାଟା। ଲାଷ୍ଟ ପିଠାଟା ତ କେହି ଖାଇବେନି। ଆଉ ରୁଟି, ସେ ଭଙ୍ଗା ପିଠା, ସନ୍ତୁଳା ଆଉ ଗୋଟେ ଚକୁଳି, ପିଆଜ ଚକୁଳି, ଏମିତି ମୁଁ ତିନିଟା ଜିନିଷ ନେଇଛି ଖାଇବା ପାଇଁ। ଦେଖନ୍ତୁ, ଏ ତିନିଟା ଜିନିଷ ମୋ ପାଇଁ ବଢ଼ା ହେଇଯାଇଛି। ତ ମୁଁ ଏବେ ଖାଇବା ପାଇଁ ଏଇଟା ନେଇଯିବି, ପୁଅର ତାର ଖାଇବେ। ସାଙ୍ଗମାନେ, ମୁଁ ଟେବୁଲ୍ ଉପରକୁ ନେଇ ଆସିଛି ଖାଇବା ପାଇଁ। ପୁଅ ଆସିଲେ ତାର ଦୁଇ ଜଣ ଯାକ ସେମାନେ ଖାଇବେ। ତ ମଇଳା ଫଇଳା ନେଇକି ପୁଅ ଫିଙ୍କୁଛି, ବହୁତ ଦୂରକୁ ନେବାକୁ ପଡ଼ୁଛି, ମଇଳା ଫିଙ୍ଗିବାକୁ ସୁବିଧା ହେଉନି। ତ କେତେବେଳେ ଏଠି ପାଖରେ ପକାଉଛୁ, ତ କେତେବେଳେ ବହୁତ ଦୂରକୁ ନେଉଛୁ। ଦେଖନ୍ତୁ, ମୁଁ କ'ଣ ଖାଇବା ପାଇଁ ଏଠି ରଖିଛି। ଭଙ୍ଗା ଚକୁଳି, ଗୋଟେ ଭଲ ଚକୁଳି, ତାପରେ ଦୁଇଟା ରୁଟି, ସନ୍ତୁଳା। ସବୁ ଖାଇବା ପିଇବା ସରିଗଲା। ମୁଁ ଏବେ ଆସିଲି, ଆପଣମାନଙ୍କ ସହିତ ବସିକି ଏଇଠି ଗପସପ ହେବି।
ହେଲା, ପିଠା ହେଲା, ବୋହୂ ସନ୍ତୁଳା କଲା, ରୁଟି ବି କଲା। ପିଠା ଟିକେ ଉଠିଲାନି, ତାକୁ କରି ଆସିଲାନି। କରି ଆସେ ତାକୁ, କିନ୍ତୁ କାହିଁକି ଉଠିଲାନି ବୋଲି ସେ ଜାଣିପାରିଲାନି, ଟିକେ ଆଇଡ଼ିଆ ପଶିଲାନି। ତ ମୁଁ ଯାଇକି ପିଠା ତାକୁ ବନେଇକି କରିଦେଲି, ପିଆଜ ଚକୁଳି ସବୁ ମିଶାମିଶି କରି ଆମେ ଖାଇଦେଲୁ। ପୁଅ ତ ରାତିରେ ଖାଉନି, ବେଳେବେଳେ ଖାଇଦେଉଛି, କିନ୍ତୁ ଆଜି ଖାଇଲାନି। ଗୋଟିଏ ଚକୁଳି, ପିଆଜ ଚକୁଳି ହେଇଛି ବୋଲି ଗୋଟିଏ ଖାଲି ଚକୁଳି ଖାଇଦେଲା। ସେ 7ଟା ଭିତରେ ଯାହା ଖାଇବା କଥା ଖାଉଛି, ଆଉ ଖାଉନି ରାତିରେ। 7ଟା ଭିତରେ ତ ଘରେ ନଥିବୁ, ବାହାରେ ଥିବୁ, ଏଇ ହେଉଛି ପ୍ରୋବ୍ଲେମ୍। ଆଉ ରାତିରେ ଭୋକ ହେଉଛି, କିନ୍ତୁ ସେ ଖାଉନି, କହୁଛି ମୋ ଦେହ ଭଲ ଲାଗୁନି, ମୁଁ ରାତିରେ ଖାଇଲେ ମୋ ଦେହ ଖରାପ ହେଉଛି। ଆଜି ଗୋଟେ ଚକୁଳି ଖାଇଛି, ଦେଖାଯାଉ କ'ଣ ହେଉଛି ନା ନାହିଁ। ଏଇଟା ସାଙ୍ଗମାନେ ଧୀରେ ଧୀରେ କମିବ, କେତେ ଦିନ ଲାଗୁଛି। ମୁଣ୍ଡ ଭିତରେ ପୁରା ସବୁଆଡ଼େ ହେଇଯାଇଛି, ଏତେ ହେଇଛି, ଖାଲି କୁଣ୍ଡେଇ ହେଉଛି ସବୁବେଳେ। ମୋ ହାତ ଯାଇକି ମୁଣ୍ଡରେ ବହୁତ କୁଣ୍ଡେଇ ହେଉଛି ମୁଣ୍ଡ। ଆପଣ ଦେଖନ୍ତୁ, ମୁଁ ପାଖକୁ ନେଉଛି ପୁରା, ଦେଖନ୍ତୁ କେମିତି ହେଇଛି।
ଆଉ ଚୁଟି କଳା କରିବି କ'ଣ? ଚୁଟି କଳା କଲେ ତ ଏମିତି ସବୁଆଡ଼େ ହେଇଯାଇଛି ଦେଖନ୍ତୁ। ମୁଣ୍ଡ ଭିତରେ ତ ବହୁତ ସାରା, ସେଇଟା ଦେଖେଇ ହେବନି। ସବୁଆଡ଼େ ପୁରା ବହୁତ ସାରା କୁଣ୍ଡେଇ ହେଇକି ହେଉଛି। ସବୁବେଳେ ଖାଲି ମୁଣ୍ଡ କୁଣ୍ଡଉଛି ଆଉ ବହୁତ ସାରା ମୁଣ୍ଡ।
ଫ୍ରେଣ୍ଡସ୍, ଆଉ ବେଶୀ ସମୟ ଗପିବାନି, ରାତିରେ ରେଷ୍ଟ ନେବା। ଏଜ୍ ହେଲାଣି, ଟାଇମ୍ରେ ଖାଇକି ଶୋଇବାଟା ଠିକ୍। ତ ପୁଣି ସକାଳୁ ଶୀଘ୍ର ଉଠିବାର ଅଛି। କାଲି ଅମାବାସ୍ୟା, ଜଲ୍ଦି ଉଠି ପଡ଼ିବା। ତ ଏବେ ରହୁଛି। ସାଙ୍ଗମାନେ, ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବେଶୀ କରୁନାହାନ୍ତି। ତ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ମୁଁ ଚେଷ୍ଟା କରିବି। ଟିକେ ପୁଅ ଫ୍ରି ହେଇଯାଉ, ପୁଅକୁ ନେଇକି ବାହାରକୁ କୁଆଡ଼େ ଗଲେ ତ ଭଲ ଭଲ କଣ୍ଟେଣ୍ଟ ବନେଇବି। ଘର ଭିତରେ ତ ପସିବୁଲ୍ ହେଉନି କୁଆଡ଼େ, ଲାଇଟ୍ ଠିକ୍ଠାକ୍ ନାହିଁ ଆଉ ଦେହ ଖରାପ ରହୁଛି ବୋଲି କିଛି ବି କରିହେଉନି। ଦିନେ ଦିନେ ଭଲ ରହିଲେ ମୁଁ ପୁଅ ସହିତ କୁଆଡ଼େ ଗୋଟେ ଯିବି ବାହାରକୁ। କେତେବେଳେ କେତେବେଳେ ଗଲେ ସେଇ କଣ୍ଟେଣ୍ଟ ଗୁଡ଼ା ଭଲ ହେବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good night, bye bye, love you all.